ଅପରାହ୍ନ ସମୟର ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ଆମ ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା କରିଲୋପାଟଣା ଅଞ୍ଚଳରୁ। ଗତ ମଙ୍ଗଳବାର ସକାଳ ସମୟରେ ନେମାଳ ଥାନା ଅନ୍ତର୍ଗତ ଫତେପୁର ଗାଁ ନିକଟରେ ବାଲିଆପଦା ଗାଁର ତ୍ରିଲୋଚନ ମଲ୍ଲିକଙ୍କ ସ୍ତ୍ରୀ ପୁଷ୍ପଲତା ମଲ୍ଲିକ ଋଣ ଟଙ୍କା ଶୁଝିବାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ଓ ଘରୋଇ ଅର୍ଥଲଗଣ ଜାରି ସଂସ୍ଥାର ଏଜେଣ୍ଟଙ୍କ କିସ୍ତି ଟଙ୍କା ଆଦାୟ ନେଇ ଜୁଲମ କରିବା କଥାରେ ଅତିଷ୍ଠ ହୋଇ ଲୁଣା ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଓ ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ଅଗ୍ନିଶମ ବାହିନୀ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରିଥିଲେ ସୁଦ୍ଧା ପୁଷ୍ପଲତାଙ୍କ ସନ୍ଧାନ ପାଇନଥିଲେ। ଏହାର 2 ଦିନ ପରେ ଅର୍ଥାତ୍ ଆଜି ଗୁରୁବାର ଅପରାହ୍ନ ସମୟରେ କରିଲୋପାଟଣା ସେତୁ ନିକଟରେ ଏକ ଶବ ଭାସୁଥିବାର ଦେଖି ନିକଟସ୍ଥ କୁଦାନଗରୀ ଥାନାକୁ ଖବର ଦେଇଥିଲେ। ଖବର ପାଇବା ତତ୍କ୍ଷଣାତ୍ କୁଦାନଗରୀ ଥାନା ଅଧିକାରୀ ଅମ୍ବିକା ପ୍ରସାଦ ଦାସ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କରୁଆ ଅଗ୍ନିଶମ ବାହିନୀ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରିଥିଲେ। ପରେ ପରେ ଉଦ୍ଧାର ମୃତ ଶରୀର ନିକଟରେ ନେମାଳ ଥାନା ବାଲିଆପଦା ଗ୍ରାମର ତ୍ରିଲୋଚନ ମଲ୍ଲିକ ପହଞ୍ଚି ମୃତ ଶରୀରଟି ସ୍ତ୍ରୀ ପୁଷ୍ପଲତାଙ୍କ ବୋଲି ଚିହ୍ନଟ କରିଥିଲେ। କୁଦାନଗରୀ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଜିଲ୍ଲା ଚିକିତ୍ସାଳୟକୁ ପଠାଇଛନ୍ତି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।